କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ବିପୁଳ ପରିମାଣର ମହୁଲି ମଦ ଜବତ ହୋଇଥିବା ବେଳେ ୭ ଜଣଙ୍କୁ ଗିରଫ କରାଯିବା ସହ ୮ଟି ଅବକାରୀ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ବେଣୁଧର ସାମଲଙ୍କ ତତ୍ତ୍ୱାବଧାନରେ ପାଟଣା ଅବକାରୀ ବିଭାଗ ଏବଂ କେନ୍ଦୁଝର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବରେ ଅତର୍କିତ ଭାବରେ ପାଟଣା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଚଢ଼ଉ କରି 409 ଲିଟର ମହୁଲି ମଦ, 1200 କିଲୋଗ୍ରାମ ମହୁଲି ପୋଚ ନଷ୍ଟ କରିବା ସହ ଗୋଟିଏ ବାଇକ୍ ଜବତ କରିଛନ୍ତି। ଏହି ଚଢ଼ଉରେ ପାଟଣା ଅବକାରୀ ଥାନା ଅନ୍ତର୍ଗତ ମାଧପୁର ଗ୍ରାମର ସନ୍ଦୀପ ମହାନ୍ତ, ଚନ୍ଦନ ନାୟକ, ଘଟଗାଁ ଅବକାରୀ ଥାନା ଅନ୍ତର୍ଗତ କୁମୁଦବାହାଳି ଗ୍ରାମର ଜିତୁ ମାଝୀ, ଗୋବିନ୍ଦ ମାଝୀ, ଦୈତାରୀ ପାତ୍ର ଏବଂ ତୁରୁମୁଙ୍ଗା ଅବକାରୀ ଥାନା ଅନ୍ତର୍ଗତ କ୍ଷୀରେଇଟାଙ୍ଗରି ଗ୍ରାମର ସୁଶୀଳ ପାତ୍ର, କିଆପଡ଼ା ଗ୍ରାମର ହୃଦାନନ୍ଦ ଦାସ, ରାଜନଗର ଗ୍ରାମରୁ ଭଜୁ ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ଅବକାରୀ ବିଭାଗ ଅଧିକାରୀ ଜନାର୍ଦ୍ଦନ ପଲେଇ ସୂଚନା ଦେବା ସହ ଅନ୍ୟ କର୍ମଚାରୀମାନେ ସାମିଲ ଥିବା କହିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।